ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ହୃଦୟରୁ ମୁଁ ପ୍ରଣାମ ଜଣାଉଛି। ଏତେ ମାତ୍ରାରେ ଆଜି ଏଇଠି ମୋର ପ୍ରିୟର ମା, ମାଉସୀ, ଭଉଣୀମାନେ ଏକାଠି ହେଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଛୋଟ ଛୁଆମାନେ ବି ଅଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା। ଆଜି ଆପଣମାନେ ଜାଣିଥିବେ ଆମେ କାହିଁକି ଏକାଠି ହେଇଛୁ। ଆଜି ଆମେ ଏକାଠି ହେଇଛୁ ମହିଳା ଦିବସ ପାଇଁ। ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖ ଦିନ। ଆମେ ସେଇଦିନ ଏକାଠି ସବୁ ମହିଳାମାନେ ଆମେ ଗୋଟେ ଶକ୍ତିର ପର୍ବ ପାଳନ କରୁ, ଶକ୍ତିର ଉତ୍ସବ ପାଳନ କରୁ। କିନ୍ତୁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି କେବଳ ମହିଳା ଦିବସ ଗୋଟିଏ ଦିନ ନୁହଁ, ମହିଳା ଦିବସ ହେଉଛି 365 ଦିନ। ଯେଉଁ ଆନନ୍ଦ, ଯେଉଁ ଉତ୍ସାହ, ଆପଣମାନଙ୍କ ମୁହଁରେ ଯେଉଁ ଏତେ ହସ ଅଛି, ଏତେ ଖୁସି ଅଛି, ସେଇଟା କେବଳ ଆଜି ପାଇଁ ନୁହଁ। ମୁଁ ଚାହିଁବି ସେଇଟା 365 ଦିନ ସେଇ ହସ, ସେହି ଉତ୍ସାହ ଆପଣମାନଙ୍କ ଭିତରେ ସବୁବେଳେ ରହୁ। ଆଉ ଗୋଟେ ଆପଣମାନେ ନିଜେ ଭାବନ୍ତୁ, ଭାରତ ହେଉଛି ଗୋଟେ ଏମିତି ଦେଶ ଯେଉଁଥିପାଇଁ ମୁଁ ଗର୍ବ ଅନୁଭବ କରେ। ଭାରତ ପାଇଁ ଏଇ ମାଟିରେ, ଏଇ ଦେଶରେ ମହିଳାମାନେ ରାଷ୍ଟ୍ରପତି ହେଇ, ମୁଖ୍ୟମନ୍ତ୍ରୀ ହେଇ, କଲେକ୍ଟର ହେଇଛନ୍ତି, ମିନିଷ୍ଟର ହେଇଛନ୍ତି, ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି। ଗର୍ବର କଥା, ଆମ ଜଣେ ଡକ୍ଟର, ମହିଳା ଡାକ୍ତର ଆଜି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣେଇବି ଡକ୍ଟର ଅଳକା ରଥଙ୍କୁ, ଏତେ ସମୟ ଆମକୁ ଦେଲେ ଆଉ ସେ ଆସିଲେ। Thank you very much. At the same time ଯଦି ଦେଖିବେ ଆପଣମାନେ, ଏମିତି କିଛି ସମାଜରେ ଘୃଣ୍ୟ କାର୍ଯ୍ୟ ହେଉଛି, ମହିଳାମାନଙ୍କ ପ୍ରତି ଅନ୍ୟାୟ ହେଉଛି, ବର୍ବରତା ବଢ଼ିଛି, ଦୁଷ୍କର୍ମ ହେଉଛି, ଏଇସବୁ ଜିନିଷରେ ଯେତେବେଳେ ସମାଜରେ ଆମେ ଦେଖିବାକୁ ପାଉଛୁ, ଜାଣିବାକୁ ପାଉଛୁ, ଲଜ୍ଜାରେ ଆମ ମୁଣ୍ଡ ନଇଁ ଯାଉଛି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବି, ବର୍ତ୍ତମାନ ସମୟ ଆସିଛି ସମସ୍ତେ ପ୍ରତିବାଦ କରିବା ଶିଖନ୍ତୁ, ମୁହଁ ଖୋଲିବା ଶିଖନ୍ତୁ। ଅନ୍ୟାୟକୁ ମୁଣ୍ଡପାତି ସହି ଲୋକ ଲଜ୍ଜା ପାଇଁ ବହୁତ ମହିଳାମାନେ ସହିଯାଆନ୍ତି, ନିଜର କଷ୍ଟ ଯନ୍ତ୍ରଣାକୁ କେବେ ବି ସାମ୍ନା ମାନେ ବାହାରେ ପ୍ରକାଶ କରିପାରନ୍ତିନି। ଲୋକ କ'ଣ ଭାବିବେ, ମୋ ଘରର କ'ଣ ଇଜ୍ଜତ ରହିବ, ଏଇସବୁ ଜିନିଷ ଭାବିକି ଆମେ ଚୁପ୍ ରହିଯାଉ, ଡରିଯାଉ। କିନ୍ତୁ 2021 ବର୍ତ୍ତମାନ ସମୟ ଆସିଛି, ଆପଣମାନେ ମୁହଁ ଖୋଲନ୍ତୁ, ଅନ୍ୟାୟର ପ୍ରତିବାଦ କରନ୍ତୁ। ଗୋଟେ ସବୁଠୁ ବଡ଼ କଥା ହେଉଛି, ନିଜ ଭିତରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି, ତାକୁ ନିଜର ଶକ୍ତି ବନେଇକି ଗୋଟେ ନୂଆ ସକାଳ ଆରମ୍ଭ କରିବାର ଇଚ୍ଛା ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଆଜି ଅନୁରୋଧ କରିବା ପାଇଁ ଚାହିଁବି ହାତ ଯୋଡ଼ିକି କି ଆପଣମାନେ କେବେ ବି ନିଜକୁ ଭାବିବେନି କି ଆପଣମାନେ ଦୁର୍ବଳ। ଭଗବାନ ଆପଣମାନଙ୍କୁ ଯେଉଁ ଶକ୍ତି ଦେଇଛନ୍ତି, ଅସୀମ ଧୈର୍ଯ୍ୟ ଶକ୍ତି, ଯେଉଁ ଦକ୍ଷତା ଦେଇଛନ୍ତି, ତାକୁ ନେଇକି ଆପଣମାନେ ଆଗକୁ ବଢ଼ନ୍ତୁ। କେବେ ବି ଭାଙ୍ଗି ପଡ଼ିବେ ନାହିଁ, ଅଧୈର୍ଯ୍ୟ ହେବେ ନାହିଁ। ଯେକୌଣସି ପରିସ୍ଥିତି ଆସୁ ଜୀବନରେ, ତାକୁ ମୁକାବିଲା କରିବାର ଶକ୍ତି ଆମକୁ ଭଗବାନ ଦେଇଛନ୍ତି। ଆଶୀର୍ବାଦ କରିବେ କି ମୁଁ ଭବିଷ୍ୟତରେ ଆପଣମାନଙ୍କ ପାଇଁ ଯେମିତି କିଛି କରିପାରେ, ମୋତେ ସୁଯୋଗ ମିଳୁ ଆପଣମାନଙ୍କର ସେବା ଆଗାମୀ ଦିନରେ। ମୁଁ ମୋର ଯେମିତି ଅଛି ଅର୍ଗାନାଇଜେସନ୍ ସମ୍ମାନିତା, ଆମେ କିଛି ଲୋକଙ୍କ ମୁହଁରେ ହସ ଫୁଟେଇବାର ପ୍ରୟାସ ଜାରି ରଖିଛୁ। କିଛି ଅସହାୟଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ ଆମ କ୍ଷମତା ଅନୁସାରେ, ଆମେ ସେଇ କଥାକୁ ଜାରି ରଖିଛୁ। ତ ଆଗାମୀ ଦିନରେ କେମିତି ମୋର ଅର୍ଗାନାଇଜେସନ୍ ଆଉ ମୁଁ, ମୋର ଟିମ୍ ମେମ୍ବର୍ସ ଆପଣମାନଙ୍କର ସେବା କରିପାରିବୁ, ସେଥିପାଇଁ ମୋତେ ଗୋଟେ ସୁଯୋଗ ଦେବେ ଆଉ ଆଶୀର୍ବାଦ ଦେବେ।